ଭୂମିହୀନଙ୍କୁ ଜମି ନଦେଲେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ ଘର ମିଳିବନି। ଓଡ଼ିଶା ସମେତ ୫ଟି ରାଜ୍ୟକୁ କେନ୍ଦ୍ର ସରକାରଙ୍କର ଏହି ଚିଠିକୁ ଖଣ୍ଡନ କରିଛନ୍ତି ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଗରିବ ଭୂମିହୀନଙ୍କୁ ମାଗଣା ଜମି ପଟ୍ଟା ପ୍ରଦାନରେ ଦେଶରେ ରେକର୍ଡ କରିଛନ୍ତି। ରାଜ୍ୟ ସରକାର ଭୂମିହୀନଙ୍କୁ ଆଗୁଆ ଜମି ପ୍ରଦାନ କରିବା ପରେ ଆବାସ ଯୋଜନାରେ ଗୃହ ପ୍ରଦାନ କରୁଛନ୍ତି। ଆଗୁଆ ଜମି ପ୍ରଦାନ ବେଳେ ରେକର୍ଡ ଅଫ୍ ରାଇଟ୍ସ ପ୍ରଦାନରେ କିଛିଟା ବିଳମ୍ବ ହୋଇଥାଇପାରେ, କିନ୍ତୁ କେନ୍ଦ୍ର ସରକାରଙ୍କର ଯୁକ୍ତି ଓଡ଼ିଶା ପାଇଁ ଯୁକ୍ତିଯୁକ୍ତ ନୁହେଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ରାଜ୍ୟ ସରକାର ସବୁ ସମୟରେ ତତ୍ପର ଅଛନ୍ତି ଏବଂ ପ୍ରତ୍ୟେକ ଭୂମିହୀନକୁ ଘରଡିହ ଯୋଗାଇ ଦେବାରେ ପ୍ରାଥମିକତା ଦେଇଥାନ୍ତି। ବିଶେଷ ଭାବରେ ଯଦି ଯାହାକୁ ଆମର ଆବାସ ଗୃହ ମିଳିଲା, ଯଦି ତାର ଗୃହ ନଥିବ ତାକୁ ଜାଗା ପ୍ରଥମେ ଯୋଗାଇ ଦିଆଯିବ। ଆଡ଼ଭାନ୍ସ ପଜେସନ୍ ସମସ୍ତଙ୍କୁ ଦିଆହେଇଛି, ପରବର୍ତ୍ତୀ ଅବସ୍ଥାରେ ତାକୁ ରେକର୍ଡ ଅଫ୍ ରାଇଟ୍ ପ୍ରସ୍ତୁତ କରାଯାଏ। ତେଣୁ ଏ ଦିଗରେ କୌଣସି ପ୍ରକାର ହେଳା ପ୍ରକଟ ଆଜି ପର୍ଯ୍ୟନ୍ତ କରିନାହାନ୍ତି।